Morning everyone. ତ ଆପଣଙ୍କୁ ମୋର ପାର୍ଟ 2ର ଭିଡ଼ିଓକୁ ସ୍ୱାଗତ। ଆଉ ମୁଁ ଏବେ ପୂଜା ସାରି ସୁଜି କ୍ଷୀରି ବନଉଛି ଖାଇବା ପାଇଁ ଆମେମାନେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଶେଷ ମାନେ ଏନ୍ଜୟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ନିହାତି ଭାବେ ଦେଖନ୍ତୁ।
ସୁଜି କ୍ଷୀରି ରେଡ଼ି ଟୁ ସର୍ଭ। ତ ଚାଲନ୍ତୁ ଖାଇବା ଏବେ। ଆମର ଏଠି ଉଡ଼ୁମ ଆଣିଛୁ ସୁଜି କ୍ଷୀରିରେ ପକେଇ ଖାଇବୁ ବୋଲି। ନା, ବହୁତ ହି ଟେଷ୍ଟ ଲାଗୁଛି। ମିଠା ଟିକେ ଅଧିକ ହେଇଯାଇଛି। ଭୋକ ପ୍ରବଳ ଲାଗିଲାଣି, ତାତିଛି, ନିଗଳି ଯାଉଛି ମୁଁ ଖାଲି। ନିଅନ୍ତୁ, ଖାଆନ୍ତୁ।
ହେ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ମୋର ସକାଳ ଭିଡ଼ିଓ ମାନେ ପୂଜା ପରେ ମୋ ଦେହଟା ଭଲ ନାହିଁ ଯେହେତୁ, ତ ଭଲ ଲାଗୁନି କିଛି ଭିଡ଼ିଓ ବନେଇବା ପାଇଁ। ତ ଅବିକା ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ତ ସନ୍ଧ୍ୟା କେମିତି ଦେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଭାବୁଛି କି ଟିକେ ସେୟାର କରିନେଉଛି, ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଠାକୁର ପୂଜା କାହାକୁ ବା ପସନ୍ଦ ନ ଆସେ? ତ ଚାଲନ୍ତୁ ଦେଖିବା। ତ ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ଠାକୁରଙ୍କ ଠାରୁ ସବୁ ଫୁଲ କାଢ଼ି ନେଉଛି ଆଉ କାଢ଼ିକି ଏଇଥିରେ ରଖିଦେଉଛି। ତ ଇଏ ବି ସକାଳର ସଞ୍ଜ ନା, ତ ମୁଁ ଏଇଟା ରଖିଦେଉଛି। ଆଉ ଏଇଟା ଭୋଗ ମୁଁ କାଢ଼ି ନେଉଛି, ପାଣି ବି କାଢ଼ି ନେଉଛି, ଦେଖିପାରୁଥିବେ। ଆଉ ଗୋଟେ ଭୋଗ ବି କାଢ଼ି ଦେଉଛି। ତ ଏଇ ଗୋଟିଏ କେବଳ ପାଣି ମୁଁ ରଖେ ସନ୍ଧ୍ୟାବେଳେ। ଠାକୁରଙ୍କଠୁ ଫୁଲ କାଢ଼ିଦେଲେ ନା ଠାକୁର ମାନେ ଶାନ୍ତିରେ ଶୁଅନ୍ତି। ତ ସନ୍ଧ୍ୟା ଟାଇମ୍ ନା ଠାକୁରଙ୍କ ହାଲକା ଲାଗେ। ଆପଣ ଚାହିଁଲେ ଏବେ କିଛି ହାଲକା ଫୁଲ ଦେଇପାରିବେ, କିନ୍ତୁ ମୁଁ ସକାଳୁ କିଛି ଫୁଲ ରଖିନି ଯେହେତୁ ଦେଇଦେଇଛି ସବୁ। ଦେଖିପାରୁଥିବେ, ଏଇ ସରାକୁ ଏମିତି କାଢ଼ି ନେଲି। ଦେଖନ୍ତୁ, ମୁଁ ଦୀପ ଲଗେଇ ଦେଇଛି, ବାକି ଦୀପକୁ ପାଣି ବି ଛଡ଼େଇ ଦେଇଛି ଅଗ୍ନି ଦେବତାଙ୍କୁ। ଆଉ ଏଠି ଧୂପ ବି ଲଗେଇ ଦେଇଛି। ଏବେ ମୁଁ ଶଙ୍ଖ ଫୁଙ୍କିବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଶଙ୍ଖ ଫୁଙ୍କିଦେଲି, ମୋତେ ଯେମିତି ବି ଆସେ। ତ ଏବେ ବୃନ୍ଦାବତୀଙ୍କୁ ଦୀପ ଦେଖେଇକି ଆସିବା। ତ ଏବେ ମୁଁ ପୁରା ଘରେ ଧୂପ ବୁଲେଇକି ପଳେଇ ଆସିଲିଣି। ଆଉ ଏବେ ଆମର ଟିକେ ଠାକୁରଙ୍କୁ ପ୍ରାର୍ଥନା କରିଦେବା। ପ୍ରାର୍ଥନା ଏବେ ଠାକୁରଙ୍କର ଟିକେ କରିଦେବା। ଆଉ ଯେହେତୁ ମୁଁ ସାଇ ଭକ୍ତ ଆଉ ସବୁ ଠାକୁରଙ୍କର ବି ଭକ୍ତ, ମୁଁ ସମସ୍ତଙ୍କୁ ବି ପୂଜା କରେ, ତ ସେଥିପାଇଁ ଯାଉଛି ଟିକେ ପୁରାଣ କରିନେବି। ଆଉ ଚାଲନ୍ତୁ ପୁରାଣ କରିବା, ତାପରେ କ'ଣ କରୁଛେ ଆଗକୁ କଥା ହେବା। ତ ପୁରା ଘର ଦେଖିପାରୁଥିବେ, ପୁରା ଧୂଆଁମୟ, ଠାକୁର ବି ଏମିତି। ତ ଚାଲନ୍ତୁ। ତ ଏବେ ସନ୍ଧ୍ୟା ଦେଇ ସାରିଲେଣି, ବଦଳିକି ବି ଆସିଲି। ବହୁତ ଜୋରରେ ଦେହ ଖରାପ ହେଇଯାଇଛି, ଭଲସେ କଥା କହିବାକୁ ଇଚ୍ଛା ଲାଗୁନି। ଠାକୁରଙ୍କ ଟିକେ ପାଦୁକ ଲଗେଇ ଦେଇଛି ମୁଁ। ତାପରେ ଯେହେତୁ ଥଣ୍ଡା ଏକ୍ସେସ୍ ହେଇଯାଇଛି, ଯାଉଛି ଭଲ କି ଗୋଟେ କଡ଼କ ବାଲା ଚା କରିବି, ନାଲି ଚା କରିବି, ପିଇବି। ଗୋଟେ ମେଡ଼ିସିନ ବି ଖାଇସାରିଲେଣି, ଖାଇକି ଅଛି। ଟିକେ ସମୟ ପରେ, ଯେହେତୁ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଖାଇକି ଗରମ ଚା ପିଇବା ଉଚିତ ନୁହେଁ, ସେଥିପାଇଁ ଟିକେ ୱେଟ୍ କରିଛି। ତ ଯେହେତୁ ଦେଖିପାରୁଥିବେ, ପୁରା ଘର ସାରା ଖାଲି ଧୂଆଁ।
ଟୋଟାଲ୍ ଏଗୁଡ଼ା ସବୁ ଧୂଆଁମୟ ହିଁ ହେଇଛି, ଯେହେତୁ ଧୂପ ଦେଇଥିଲି ନା, ତ ସେଥିପାଇଁ ଝୁଣାର ଯେଉଁ ତ କାହାକୁ ଝୁଣାର ବାସ୍ନାଟା ଭଲ ଲାଗେ, ନିହାତି କମେଣ୍ଟ କରିବେ। ତ ଏବେ ରାତିକି ରୁଟି ହେବ। ରାତିକି ଆମର ରୁଟି ବନେଇବା। ଆଉ ଏବେ ସନ୍ତୁଳା ସିଝିଛି, ସନ୍ତୁଳା ହେଇଗଲାଣି, ତ ଖାଲି ଆକୁ ଛୁଙ୍କ ଦେବା ଆଉ ତାପରେ ରୁଟି ବନେଇକି ଖାଇକି ଆଉ ଶୋଇପଡ଼ିବି ଜଲ୍ଦି ଜଲ୍ଦି ଆଜି, ଯେହେତୁ ଦେହ ଭଲ ଲାଗୁନି। ତ ଆପଣ ନେକ୍ସଟ ଥରେ ପୁଣି କେବେ, ନେକ୍ସଟ ଟାଇମ୍ କେବେ ଗୋଟେ ମୁଁ ଭିଡ଼ିଓ ବନେଇବି, ପୁରା ଡିଟେଲ୍ସର, ଠାକୁରଙ୍କ ପୂଜା ପୁରା ଡିଟେଲ୍ସରେ ବନେଇବି। ଆଉ କେଉଁମାନଙ୍କୁ ମୋ ଡେଲି ରୁଟିନ୍ ଭଲ ଲାଗୁଛି ଆଉ ଡେଲି ଲାଇଫ୍, ତ ମୋତେ ଅଧିକା ମାନେ ମୋତେ ଭଲସେ ଜାଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ବ୍ଲେସିଂସ୍ ରଖିଥାନ୍ତୁ, ଯେମିତି ଚ୍ୟାନେଲ୍ଟି ଆଗକୁ ଆଗକୁ ଯାଏ। ପୂଜା କେମିତି, ମାନେ ସାଇବାବାଙ୍କ ପୂଜା ମୁଁ କେବେଠୁ ଷ୍ଟାର୍ଟ କଲି ଆଉ ମାନେ ତାଙ୍କ ପ୍ରତି ଏତେ ବିଶ୍ୱାସ ମୋର କେଉଁଠୁ ଆସିଲା, ସେଇଟା ଦିନେ କେବେ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ଏବେ ଚା ବନେଇବା, କଡ଼କ ବାଲା ଚା। ଶୁଣ୍ଠି ଛେଚିକି ଚା ବନେଇବା ପୁରା ଭଲ ଭାବେ, ତାକି ଗଲା ଟିକେ ମାନେ ପୋଡ଼ିବ। ତ ଚାଲନ୍ତୁ, ସେତିକି ରିଲିଫ୍ ମିଳିବ ମୋତେ ଲାଗୁଛି। ତ ଚାଲନ୍ତୁ, ଚା ବନେଇବା, ତାପରେ ପିଇବା।